ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏଇ ଭିଡ଼ିଓରେ ଲେମ୍ବୁ ଗଛର କେୟାର ବିଷୟରେ କହୁଅଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ଆପଣଙ୍କ ଲେମ୍ବୁ ଗଛରେ ଫୁଲ ଆସୁଛି କିନ୍ତୁ ଫଳ ହେଉନାହିଁ, ତେଣୁ ଏହି ଭିଡ଼ିଓଟିକୁ ଆପଣଙ୍କ ବହୁତ କାମରେ ଆସିବ। ପ୍ରଥମେ ଆପଣ କ'ଣ କରିବେ ନା, ଗଛରେ ଶାଖା ବାହାରିବା ଯେତେବେଳେ ଆରମ୍ଭ ହେବ, ସେତେବେଳେ ଆପଣମାନେ CBT liquid ଫର୍ଟିଲାଇଜରକୁ ପାଣିରେ ମିଶାଇ ଗଛରେ ଦେବେ। 1 ଲିଟର ପାଣିରେ 3 ml fertiliser ମିଶାଇ ଗଛରେ ଦେବେ ଏବଂ 7-8 ଦିନକୁ ଥରେ ରିପିଟ୍ କରିବେ। ଏହା କରିବା ଦ୍ୱାରା ଫୁଲ ମଜବୁତ ହୋଇଥାଏ ଏବଂ ଝଡ଼ିବା ମଧ୍ୟ କମ୍ ହୋଇଯାଇଥାଏ। ଫଳ ଆସିବା ଟାଇମରେ ଲେମ୍ବୁ ଗଛକୁ କ୍ୟାଲସିୟମର ବହୁତ ଜରୁରୀ ଅଟେ। କ୍ୟାଲସିୟମର କମିଯିବା ଦ୍ୱାରା କଷି ଫୁଲ ଝଡ଼ି ଯାଇଥାଏ। ତେଣୁ ଏହି ସମୟରେ ଗଛକୁ କ୍ୟାଲସିୟମ ଦେବା ଜରୁରୀ ହୋଇଥାଏ। ଅର୍ଗାନିକ ତରିକାରେ ଆପଣ ଯଦି ଗଛରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଅଣ୍ଡା ଚୋପା କିମ୍ବା କଦଳୀର ଚୋପାକୁ ମାଟିକୁ ଗୁଡ଼ାଇ କରି ଗଛ ମୂଳରେ ଦେଇପାରିବେ। ଏହା କରିବା ଦ୍ୱାରା ଫଳ ତ ଝଡ଼ିବା କମି ଯାଇଥାଏ, ମଜବୁତ ବି ହୋଇଯାଇଥାଏ, କିନ୍ତୁ ଗଛକୁ ଫଙ୍ଗସ୍ ବା ପୋକ ଦାଉରୁ ବଞ୍ଚାଇବା ପାଇଁ ବହୁତ ବି ଜରୁରୀ ଅଟେ। ତେଣୁକରି ଆମକୁ ନିମ୍ କି ଖଲି ଯେଉଁ ପାଉଡ଼ର ହୋଇଥାଏ, ତାହାକୁ 1 ଲିଟର ପାଣିରେ 1 ଚାମଚ ମିଶାଇ ଗଛରେ ଦେବେ। 20ରୁ 25 ଦିନରେ ଏକବାର ରିପିଟ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆମର ଫଳ ତ ସେଟ୍ ହୋଇଗଲା। ଏବେ ଏହି ଫଳକୁ କିପରି ରସାଳୁଆ କରିବା, ସେଇ କଥା କହୁଅଛି। ଫଳକୁ ରସାଳୁଆ ବନାଇବା ପାଇଁ ଆମକୁ ଦରକାର ସିଙ୍ଗଲ ସୁପର ଫସ୍ଫେଟ୍। ଏହାକୁ ଆମେ ଗଛରେ ଦେବା ଦରକାର। ଏହାଦ୍ୱାରା ଫଳ ବହୁତ ରସାଳୁଆ ହୋଇଥାଏ। ଏହାକୁ 1 ଚାମଚ ବା 1.5 ଚାମଚ ମାସକୁ ଥରେ ଗଛରେ ଦେବେ। ଆପଣମାନେ ଧ୍ୟାନ ରଖିବେ, ଯେକୌଣସି ଖତ ଏକାଥରକେ କେବେ ହେଲେ ଗଛରେ ଦେବେ ନାହିଁ। ସବୁ ଅଲଗା ଅଲଗା ଟାଇମରେ ଗେପ୍ରେ ଦେବେ। ଏ ହେଉଛି ପୁରା ଲେମ୍ବୁ ଗଛର ଟ୍ରିଟମେଣ୍ଟ। ଆଉ କିଛି ସାବଧାନ ଆପଣମାନେ ଧ୍ୟାନ ରଖିବେ, ଜୋର ଖରାରେ କୌଣସି ବି ସ୍ପ୍ରେ ଗଛରେ କରିବେ ନାହିଁ। ମାଟିକୁ ବେଶୀ ଓଦା କରିବେ ନାହିଁ ବା ବାରମ୍ବାର ଡେଲି ଲେମ୍ବୁ ଗଛରେ ପାଣି ଦେବେ ନାହିଁ। ଲେମ୍ବୁ ଯେତେବେଳେ ଫୁଲ ଆସୁଥିବ, ବାରମ୍ବାର ପାଣି ଦେବା ଦ୍ୱାରା ସେ ଫୁଲ ଝଡ଼ି ଯାଇଥାଏ। ତେଣୁ କମ୍ ସମୟରେ ମାଟି ଶୁଖିଲା ଦେଖି ହିଁ ପାଣି ଦେବେ ଏବଂ ଖତ ବି ଠିକ୍ ପରିମାଣର ଦେବେ। ଏହିପରି ଛୋଟ ଛୋଟ ଜାନକାରୀ ପାଇଁ ମୋ ଚ୍ୟାନେଲକୁ ଏକ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏକ ସବସ୍କ୍ରାଇବ୍ କରିଦେବେ। Happy gardening.